ବୋଉ, ଏ ଦେଶୀ କଉ କୋଉଠୁ ଆସିଲା?
ଏଇ ଗଡ଼ିଆରେ ଧରା ହେଇଥିଲା ତ।
ଆମ ଗଡ଼ିଆରୁ ନା ଆଗ ଗଡ଼ିଆରୁ?
ଆଗ ଗଡ଼ିଆରୁ। ଲାଷ୍ଟ ମାଛ ତ ଖାଲି ଦେଶୀ କଉ ପଡ଼ିଲା।
ଆଉ କିଛି ମାଛ ପଡ଼ିଲେନି?
ଏ ରୋହି ଭାକୁର କ'ଣ ଗୋଟେ ଗୋଟେ ପଡ଼ିଥିଲା, ସେ କାଟି କୁଟି ନେଇଗଲା।
ହୁଁ, ଏ ରୋହି ଭାକୁର କ'ଣ, ଦେଶୀ କଉ ତ ଭଲ ଆଉ। ହଉ, ଚର ଖାଇଛି ନା?
ହୁଁ, ଚର ଖାଇଛି।
ମାଛ ଧରା ହେଲା ବେଳଠୁ ଯାଇ ବସିଥବ ତ ଆଉ। ଏଇଠି ବି ଶରଣ ପଶିଛି। ଇଏ କ'ଣ ମାଛ ନା କ'ଣ ଏଥିରେ?
ହୁଁ, ସେ ବଡ଼ ବୋଉକୁ ନେଇ ଦେଇଦେ।
ହଉ, ମୁଁ ବଡ଼କୁ ନେଇକି ଦେଇ ଆସୁଛି, ତୁ କାଟିଦେ, ମୁଁ ତରକାରୀ କରିଦେବି।
ହୁଁ।
ହଉ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପ୍ରସ୍ତୁତ କରିବା ଦେଶୀ କଉ ମାଛ ତରକାରୀ। ଏବେ କଉ ମାଛରେ ଲୁଣ ହଳଦୀ ଦେଇ ଭଲ ଭାବରେ ଗୋଳେଇ ଦେବା। ତେଲ ଭଲ ଭାବରେ ତାତିଗଲାଣି, ଏବେ କଉ ମାଛ ସବୁ ଭାଜିଦେବା। ମୁଁ ପାଣିରେ ପ୍ରଥମେ ଜିରାକୁ ବତୁରେଇ ଦେଉଛି। ଏବେ ସେଇ କଢ଼େଇରେ ଅଳ୍ପ ଦୁଇଟା ସୋରିଷ ଦେଇଦେବା। ଏବେ ଏଥିରେ କାଟି ରଖିଥିବା ପିଆଜ, କଞ୍ଚା ଲଙ୍କା ଭାଜିଦେବା। ପିଆଜ, କଞ୍ଚା ଲଙ୍କା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଟମାଟୋ ଦେଇଦେବା। ଏବେ ଏଥିରେ ବାଟି ରଖିଥିବା ଶୁଖିଲା ଲଙ୍କା, ରସୁଣ, ପିଆଜ ଦେଇଦେବା। ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ।
ମସଲା ଏବେ ଭଲ ଭାବରେ ହେଇଗଲାଣି। ଏବେ କାଟି ରଖିଥିବା ଆଳୁ ଦେଇଦେବା। ଆଳୁ ଟିକେ ଭଲ ଭାବରେ ସିଝିବା ପାଇଁ ଏବେ ଟିକେ ଢାଙ୍କୁଣୀ ଦେଇଦେବା। ମସଲା ଆମର ଭଲ ଭାବରେ ହେଇଗଲାଣି। ଏଥିରେ ଅଳ୍ପ କିଛି ପାଣି ଦେଇଦେଉଛି। ପାଣି ଏବେ ଭଲ ଭାବରେ ଫୁଟିବା ପାଇଁ ମୁଁ ଅଳ୍ପ କିଛି ସମୟ ପାଇଁ ଢାଙ୍କୁଣୀ ଦେଇଦେଉଛି। ଏବେ ଏଥିରେ ମାଛ ଦେଇଦେବା। ଏବେ ଏଥିରେ ବାଟି ରଖିଥିବା ଜିରା ଦେଇଦେବା।